ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ବାଦାମ ବରା ତରକାରୀ। ମୁଁ ବାଦାମକୁ ପ୍ରଥମରୁ କିଛି ସମୟ ଭେଦେଇ ରଖିଦେଇଥିଲି। ତାପରେ ତାକୁ କ'ଣ କଲା, କିଛି ରସୁଣ, 2-4 ପାଖୁଡ଼ା ରସୁଣ ଦେଇକି ଆଉ ଛୋଟ ଖଣ୍ଡ ଅଦା, କଞ୍ଚା ଲଙ୍କା ଦେଇକି ଟିକେ ପେଷ୍ଟ କରିନେଲି। ପେଷ୍ଟ ହେଇସାରିଲା ପରେ ତାକୁ କ'ଣ କଲେ ନା ବରା ବନେଇଦେବା। ଦେଖିପାରୁଥିବେ, ମୁଁ ତାୱାରେ ଅଳ୍ପ ତେଲ ଦେଇକି ତାକୁ ବରା ବନେଇଛି। ବରା ତାକୁ ଗୋଟେ ସାଇଡ଼୍ ହେଇସାରିଲା ପରେ ତାକୁ ଟିକେ ନଉଟେଇ ଦେବା। ବାଦାମ ଯେତେବେଳେ ପେଷ୍ଟ କରିବେ, ସେତେବେଳେ କ'ଣ କରିବେ ନା ଆପଣ ଯେଉଁ ଅଦା ରସୁଣ ମୁଁ ଯେଉଁ କହିଲି, ଆପଣ ଯଦି ଚାହିଁବେ ଅଦା ରସୁଣକୁ ସ୍କିପ୍ କରିପାରିବେ। ଅଦା ରସୁଣ ଟିକେ ଦେଲେ ଟିକେ ଟେଷ୍ଟଟା ଟିକେ ଭଲ ଆସିବ ଟିକେ, ସେଥିପାଇଁ ଅଦା ରସୁଣ ଦେଇକି ଟିକେ ପେଷ୍ଟ କରିନେବେ। ଏବେ ଆମର ସବୁ ବରା ଗୁଡ଼ା ହେଇଗଲା। ଏବେ ସବୁ ବି ଏପଟ ଟିକେ ଆଉ ଟିକେ ଜଷ୍ଟ ତେଲ ଟିକେ ବୁଲେଇଦେବା। ଏବେ ଆମର ବରା ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା ଆଳୁ ମସଲା ଆମେ ପ୍ରିପାରେସନ୍ କରିବା। ଏଠି ମୁଁ ଆଳୁ ମିଡ଼ିୟମ୍ ସାଇଜ୍ର ଦୁଇଟି ନେଇଛି। ଆଳୁକୁ ପ୍ରଥମେ କ'ଣ କରିବା ନା ଭାଜି ନେବା। ଆଳୁ ଭାଜିଲା ବେଳେ ସେତେବେଳେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଳୁରେ। ଏବେ ଆଳୁ ଆମର ଭଜା ହେଇଗଲା ପୁରା। ଏବେ କ'ଣ କରିବା ନା ଆମେ ମସଲା ଦେବା। ପ୍ରଥମେ କଢ଼େଇରେ ତେଲ ନେନି। ତେଲ ଗରମ ହେଲା ପରେ ସେଥିରେ ତେଜପତ୍ର, କିଛି ଗୋଟା ମସଲା ଆଉ ଗୋଟା ଜିରା ଦେଇକି ଟିକେ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେଲି। ତାପରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ ନେଇଛି। ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପାଇଁ ଟିକେ ଭାଜିବା। ଏବେ ପିଆଜ ଟିକେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଟିକେ ଭଲସେ ଟିକେ ଆମେ ଜାରି ନେବା, ଯେପର୍ଯ୍ୟନ୍ତ ତାର ମସଲାରୁ ତେଲଟା ଟିକେ ଅଲଗା ନ ହେଇସାରିଛି। ଏବେ ସେଥିରେ କ'ଣ କରିବା ନା କାଟିକି ରଖିଥିବା ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଟିକେ କାଟି ଟମାଟୋ କ'ଣ କରିବା ନା ତାକୁ ଭଲସେ ଟିକେ ମିକ୍ସ କରିନେବା, ଯାହାଦ୍ୱାରା ଟମାଟୋଟା ମସଲା ସହିତ ଭଲସେ ମିକ୍ସ ହେଇପାରିବ। ସେଥିରେ କ'ଣ କରିବା, କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ଏଠି କାଶ୍ମୀର ଲଙ୍କା ଗୁଣ୍ଡ 2 ଚାମଚ ନେଇଛି, ଜିରା ଗୁଣ୍ଡ 2 ଚାମଚ ଆଉ ହଳଦୀ ଗୁଣ୍ଡ 1 ଚାମଚ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ଆମେ ବରାରେ ଲୁଣ ଦେଇଥିଲେ, ଆଳୁ ଭାଜିଲା ବେଳେ ବି ଲୁଣ ଦେଇଥିଲେ, ସେଇ ଅନୁସାରେ ଅଳ୍ପ ଲୁଣ ନେବା। ଏବେ ମସଲାକୁ ଆମେ ଭଲସେ ଟିକେ କଷି ନେବା। ଦେଖିପାରୁଥିବେ, ମସଲା ଏବେ କଷି ହେଇ ଆସିଲାଣି। ଏବେ କ'ଣ କରିବା ନା ଆଳୁକୁ ଯେଉଁ ଭାଜିକି ରଖିଛନ୍ତି, ଆଳୁକୁ ଦେଇଦେବା। ଆଳୁ ମସଲାକୁ ଆଉ କିଛି ସମୟ ଆମେ କଷିବା। ଦେଖିପାରୁଥିବେ, ମସଲା ଏବେ ଆମର ପୁରାପୁରି କଷି ଯାଇଛି, ତେଲ ବି ଅଲଗା ହେଇଗଲାଣି। ଏବେ କ'ଣ କରିବା ନା ପାଣି ଦେଇଦେବା। ପାଣି ଟିକେ ଅଧିକ ନେବେ, କାହିଁକି ନା ଯେହେତୁ ଆମେ ବରା ବନେଇଛନ୍ତି ବାଦାମର, ତ ପାଣି ଗୁଡ଼ା ଅଧିକ ଟାଣି ନେଇଯିବ, ଶୁଖିଲା ହେଇଯିବ। ସେଥିପାଇଁ ପାଣି ଟିକେ ଅଧିକ ଦେବେ। ସବୁକୁ ଭଲସେ ଗୋଳେଇ ନେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏବେ ଟିକେ ଫୁଟି ଆସିଲାଣି। ଏବେ କ'ଣ କରିବା ନା ଯେଉଁ ଆମେ ବରା ଗୁଡ଼ା କରିଛନ୍ତି ବାଦାମର, ବାଦାମ ବରା ଗୁଡ଼ା ଦେଇଦେବା। ଦେଇଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଅଳ୍ପ ଟିକେ କ'ଣ କରିବା ନା ଗରମ ମସଲା ଉପରେ ଦେଇଦେବା ଆଉ ଟିକେ କିଛି କଟା ଧନିଆ ପତ୍ର ଦେଇଦେବା। ତାପରେ ଗ୍ୟାସକୁ ଅଫ୍ କରିଦେବା। ଆଜିର ମୋର ଏଇ ଛୋଟ ରେସିପି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।